ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବାକୁ ଆସିଥିଲେ ଆଉ ଜୀବନର କିଛି ରଙ୍ଗୀନ ମୁହୂର୍ତ୍ତକୁ ବଞ୍ଚିବାକୁ ଆସିଥିଲେ। ହେଲେ କିଏ ଜାଣିଥିଲା ଅଧା ବାଟରେ ଲୁଚି ବସିଥିବ ଯମ ଆଉ ଏ ହସ ଖୁସିର ମୁହୂର୍ତ୍ତକୁ ଦୁଃଖରେ ପରିବର୍ତ୍ତନ କରିଦେବ। କିଏ ଜାଣିଥିଲା ଜୀବନର ମଜା ନେଉ ନେଉ ଜୀବନ ଚାଲିଯିବ ବୋଲି, ମୁହଁରେ ଥିବା ହସ ଖୁସିକୁ ଭଗବାନ ସହିବେନି ଆଉ ତା ଆଖିର ଲୁହରେ ପରିବର୍ତ୍ତନ ହୋଇଯିବ ବୋଲି। ଯେଉଁ ଝରଣା ଦେଖିବାକୁ ସାଙ୍ଗ ହୋଇ ସାଙ୍ଗମାନେ ଧାଇଁ ଆସିଥିଲେ, ସେ ବା କେମିତି ଜାଣିବେ ସେଇ ଝରଣା ତାଙ୍କଠାରୁ ତାଙ୍କ ସାଙ୍ଗକୁ ସବୁଦିନ ପାଇଁ ଛଡ଼େଇ ନେବ ବୋଲି ଆଉ ଜୀବନ ସାରା ପାଇଁ ଅସୁମାରୀ ଦୁଃଖ ଦେଇଯିବ। ଏପଟେ ପୁଅ ଭଲରେ ବୁଲାବୁଲି କରି ଫେରି ଆସୁ ବୋଲି ମା ଠାକୁରଙ୍କୁ ଡାକୁଛି, କିନ୍ତୁ କିଏ ଜାଣିଥିଲା ମା ଆଉ ପରିବାର ଲୋକଙ୍କ ଅପେକ୍ଷା କେବଳ ଅପେକ୍ଷାରେ ରହିଯିବ, ପୁଅ ଆଉ ଫେରିବନି ବୋଲି। ପୁଅର ମୃତ୍ୟୁ ଖବର ପାଇ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ବାପା ନିଜ ଭେଣ୍ଡିଆ ପୁଅକୁ ହରାଇ ମୁଣ୍ଡ ପିଟି କାନ୍ଦୁଥିବା ବେଳେ ମା କାନ୍ଦି କାନ୍ଦି ଭୂଇଁରେ ଗଡ଼ି ଯାଉଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଦଲଗିରି ଜଳପ୍ରପାତରେ। ଦୀର୍ଘ 3 ଦିନ ଖୋଜାଖୋଜି କରିବା ପରେ ଓଡ୍ରାଫ ଟିମ୍କୁ ସଫଳତା ମିଳିଛି। ବାଦଲଗିରି ଜଳପ୍ରପାତରେ ବୁଡ଼ି ନିଖୋଜ ଥିବା ଯୁବକଙ୍କ ମୃତଦେହ ଉଦ୍ଧାର ହେଇଛି। ରାଉରକେଲା ଏନ୍ଆଇଟିରେ ଏକ ଠିକା ସଂସ୍ଥାର କର୍ମଚାରୀ ଜୟକୃଷ୍ଣ ସାହୁ ବାଦଲଗିରି ଜଳପ୍ରପାତରେ ଗତ ରବିବାର ଦିନ ବୁଡ଼ିଯାଇ ନିଖୋଜ ହୋଇଥିବା ବେଳେ 3 ଦିନ ପରେ ଆଜି ରାଉରକେଲା ଓଡ୍ରାଫ ଟିମ୍ ଓ ଗୁରୁଣ୍ଡିଆ ଦମକଳ ବାହିନୀ ତାଙ୍କର ମୃତଦେହକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ମୃତଦେହକୁ ଗୁରୁଣ୍ଡିଆ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବଣାଇ ଡାକ୍ତରଖାନାକୁ ପଠାଇଛନ୍ତି। ସୂଚନା ଥାଉ କି, ଗତ ରବିବାର ଦିନ ଜୟକୃଷ୍ଣଙ୍କ ସମେତ 4 ଜଣ ଜଳପ୍ରପାତକୁ ବୁଲି ଆସି ଗାଧୋଉଥିଲା ବେଳେ ଦେବଗଡ଼ ଜିଲ୍ଲା ବାରକୋଟ ଥାନାର ବଳିତା ଗ୍ରାମର ଜୟକୃଷ୍ଣଙ୍କ ଗୋଡ଼ ଖସି ପାଣିରେ ବୁଡ଼ି ଯାଇଥିଲେ। ଗୁରୁଣ୍ଡିଆ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.